କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଆପଣମାନେ ତ ଭଲ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲ ରଖିଥାନ୍ତୁ। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆମେ। ଏବେ ତ ପୁରା ଆମର ଆଡ଼େ ସଞ୍ଜ ବୁଡ଼ିଗଲାଣି ପୁରା।
ଅମୁଲ ଟିକେ ଚାମଚ ଅମୁଲ ପିଇଦବ, ଫୁଲିଲେ ଅମୁଲ ଚାମଚ ପିଇବ, ଚିନି ଚାମଚ ପିଇଦବ, ଗୋଳେଇ ପିଇଦବ।
ଆଉ ଆମେ କ'ଣ ଦି ଭାଇ ବସିନା ଆମେ ଖାଉଛୁ, କାହିଁକିନା ବାପା ଡେଲି ରୁଟି ଫୁଟି ଆଣନ୍ତି, ଚାହା ହେରିକା ଆଣନ୍ତି, ଆମେ ଦି ଭାଇ ବସି ଖାଉ। ଆଉ ଅଛି ବୋଉ ହେରିକା ଖାଆନ୍ତି ଆଣି। ସେଇଠୁ ବୋଉ ବି ଆମର ଏପଟେ ଠିଆ ହେଇଛି, ଚାହା କରି ବୋଉ ଆମକୁ ଦେଲା, ସେଇ ନାଗି ଆମେ ଖାଇଲୁ। ବୋଉ ଆମର ଏପଟେ ଠିଆ ହେଇଛି।
ବୋଉ ରଖିଥିଲା ଆଉ ସବୁବେଳେ ଖାଲି ବୋଉ ବୋଉ।
ଆଉ ସେଠି ବଣ୍ଟିନା ସେଇଠି ତାର କ'ଣ କରୁଛି, ଯାଇ ଉପରେ ଠିଆ ହେଇଛି, ସେ ଚାହା ତାର ପିଇବ।
ସେ କଣ ଦେଖିବନି ବୋଉ କହିଲେ।
ଯେତେ ଯାହା ମୋ ଘର ଲୋକ ଯାହା ପାଇଁ ମୋ ପାଇଁ ସବୁ କିଛି ନା, ଆଉ ନା କ'ଣ?
ବାବା।
ସେଇଠୁ ଭାଇ ଆମ ମଝିଆ ହେଇ ସିଏ ତାର କ'ଣ ଯାଇ ବନ୍ଧ ଠିଆ ହେଇଛି, ବାପା ତ ଯାଇଛନ୍ତି ଝାଡ଼ା।
ନାଳ। ତମ ସାର୍ଟ ନାହିଁ।
ନନା ଗୋଟେ ଦେଖାଉନୁ, ନନା ମୁହଁ ଦେଖାଉନୁ।
ଏ ଘରେ କ'ଣ ସାର୍ଟଟା ପିନ୍ଧା ଦେନ ଯୋଉ ହାଲ ଦେଖ, ମୋ ନନା ବି ଟାଟୁ କରିଛି।
ନନା ମୁଁ ଦେଖିଲେ କଣ ଭୋଗ ମଟା।
ନନା ଟାଟୁ ଅଛି ମାନେ ସିଗ୍ନାଲ ଟ୍ରାଫିକ ନା କ'ଣ? ପେଟଟା ହସିଲା ବେଳକୁ
ଏଇ ମୋବାଇଲ ବଳି ପଡ଼ିବ ଧରେ ହେଇ।
ଆ ବଡ଼ ମଶା ପୁରା ବଇଛି ଏଠି ଡୋର ଗୋଟେ ଯାଉଛି।
ମଶା ଖାଇଗଲା। ବଡ ପାହାଡ଼ିଆ ମଶା।
ସେଠୁ ବାପା ବି ପଳେଇଲେ। ସେଇଠୁ ଏବେ ଯାଉଛି ମୁଁ ଫାଷ୍ଟ ଖାଇଦେବି ପୁରା, କାହିଁକିନା ଥଣ୍ଡା ହେଇଯିବ ନହେଲେ ଚାହା। ଆଉ ମୁଁ ତ ଏବେ ଉଠିଲି ଆସି ବୋଉ ଆମର ଆଜି ସକାଳେ ରୋଷେଇ କରିଛି, କାହିଁକିନା ବାପା ଖାଇବେନି ତ ସକାଳେ ଆଜି ଆମର ରୋଷେଇ କରିଦେଇଛି, ଡାଲି ଭାତ ସବୁ କରିସାରିଲାଣି। ଆଉ ବାପା ବି ଆମର ସେପଟେ ଗାଧେଇକି ଆସିକିନା ଠିଆ ହେଇଛନ୍ତି, ହେଇ ମୁଣ୍ଡ କୁଣ୍ଡଉଛନ୍ତି। ବୋଉ ଆଜି କ'ଣ ରନ୍ଧା ହେଇଛି?
ଆଜି ଡାଲି, ହରଡ଼ ଡାଲି ହେଇଛି, କଲରା ଆଳୁ ଭଜା ହେଇଛି।
ଏ କଲରା
ଦେଖାଉନି କଲରା କଣା ଭଳିଆ କଥା ତାକୁ।
ଆଳୁ ଭଜା, ଏ କଲରା ଭଜା ଅଛି ସେଇଟା ଭଜା। ନନା ହେଇ ବାହାରିଲେ ଆମର ଗାଧେଇ ନା କୋଉ ଗାଧେଇ ଯିବୁ ନା ଏଇଠି ଗାଧେଇ ପଡ଼ିବା ଆମ ସେଠିରେ।
କୋଉଠି?
ଗଡ଼ିଆରେ।
ତୁ କଣ ଗାଧା ଏଇଠି?
ଏ ଗଡ଼ିଆରେ।
ମୁଁ ଗାଧେଇଛି କେତେ ଥର।
ନା, ଭିଡିଓରେ ଗୋଟା ପ୍ରକାର ବ୍ଲଗ।
ଭାତ ବସାଇଲ ନା ବୋଉ? ଭାତ ବସାଇଲି, ଡାଲି ବି କରିସାରିଲି। ଆଉ ମୁଁ ଖାଲି ଯାଉଛି, ନନା ମୋର ଯିବୁ ଗାଧେଇ ଆସିବୁ ଖାଇବୁ, କାହିଁକିନା ଭୋକ ବି ଜୋର ହେଲାଣି।
ଓ ଇଏ ସାବୁନ ନାହିଁ। ଯୋଉ ଲାଇଫ ୱାଶ।
ଏବେ ଯାଉଛି ମୁଁ ଗାଧେଇ ପଡ଼ି ଆସିବି,
କହୁଛି ମୁଁ ଏଇଟା ଗାଧେଇଛି।
ନାଇଁ।
କାହିଁକିନା ଖରା ବି ଜୋର ହେଉଛି, ଶୀତ ବି ଆଜି ଏତେ ହବନି, ନା ସକାଳେ ଗାଧେଇ ପଡ଼ି ଆସିବି ଯାଉଛି।
ମୁଁ ଏଇଟା ଗାଧେଇଛି ପାଣି ମୋର ପକେଇ ମୁଁ ଏଇଟା ଗାଧେଇଛି ତୋର।
ଆଉ ଏବେ ମୁଁ ବଡ଼ବାପାଙ୍କ ଚୁଟି କାଟି ଦେଉଛି, କାହିଁକିନା ବଡ଼ବାପା ଚୁଟି ବଡ଼ ବଡ଼ ହେଇଥିଲା, ତ ମେସିନ୍ ମାରିଦେଉଛି ଫାଷ୍ଟ। ମେସିନ୍ ମାରିଲା ପରେ ତାପରେ ସେ କାଞ୍ଚି ସାଇଜ୍ କରି କାଟିଦେବି। ଏଇଟା ମୁଁ ଟିକେ ମେସିନ୍ ମାରିଦିଏ, ଖରା ହେଉଛି, ବଢ଼ିଆ ଲାଗୁଛି ଚୁଟି କାଟିବା, ମଜା ଲାଗୁଛି ପୁରା। ଆମର ଏଇଠି ସେ ଗାଡ଼ି ଥୁଆ ହେଇଥିଲା, କାହିଁକିନା ଭାଇ ଦେଖିନି ବାଲ୍ଟି ଅଛି ବୋଲି ଚଢ଼େଇ ଦେଇଛି, ତାପରେ ଗାଡ଼ି ବାଲ୍ଟି ଅବସ୍ଥା ପୁରା ହାଲତ ଖରାପ ତାର ହେଇଛି। ପାଟ ହ୍ୟାଣ୍ଡଲ ଆରି ତଳେ ପଡ଼ିଯାଇଥିଲା ନା
ସେ ଗାଡି ଆଗେ ସକାଳେ ଆଗରେ ରଖିଦେଇଥିଲା ହେଲା, ତାପରେ ଆଗ ଚଢି।
ମୁଁ ରଟିକିନା କ'ଣ ହେଲା ଦେଖି ଆଗ ଟିକେ ଏବେ ଗାଡ଼ି ବାଲ୍ଟିର ପୁରା ଅବସ୍ଥା ନାହିଁ।
ପିଲା ସେ ପାଇ।
ଦେଖିବା ବୋଉର ରିଆକ୍ସନ୍ କ'ଣ ଘରେ ହେଉଛି ଟିକେ। ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ, କାହିଁକିନା ବୋଉ ଦେଖେଇବି ବାଲ୍ଟି, ଦେଖିବା ବୋଉର ରିଆକ୍ସନ୍ କ'ଣ ରହୁଛି, ବୋଉ ପାଟି ହେଉଛି କ'ଣ ଅଛି ଦେଖିବା।
କିଏ ମତେ ଚଢେଇ ଦେଲା।
ହଁ ଭାଇ, ଗାଡ଼ି କ'ଣ ବାଲ୍ଟି ଆଗରେ ରଖିଦେଇଛି ହେଲା, ଗାଡ଼ି ଚଢ଼େଇ ଦେଇଛି। ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା ବୋଉକୁ ଯାଇ। କହନ୍ତି ଘରେ ତ ବୋଉ ନାହିଁ, ବୋଉ ପଳେଇଛି ଗାଧେଇ। ବାଲ୍ଟି ଆଣି ସେ ଦୁଆର ମୁହଁରେ ମୁଁ ସେଇଠି ପକେଇ ଦେଇଛନ୍ତି। ବୋଉ ତ ଆସିନି, ସେଇଟା ବୋଉ ନାହିଁ, ମୁଁ ସେଇଠି ଆସି ମୁଡ଼ୁକି ଗୋଟା ଗୋଟା ଖାଉଛି ମୋର। ବୋଉ ଆସିଲେ ପଚାରି ଦେଖେଇବା ରିଆକ୍ସନ୍ କ'ଣ ହେଉଛି ବୋଉର। ବୋଉ ଘରେ ଅଛି, ଏବେ ମୁଁ ଯାଉଛି, ଦେଖିବା ବୋଉର ରିଆକ୍ସନ୍ ଟିକେ କ'ଣ ହେଉଛି। ଏ ବୋଉ, ଏ ବୋଉ, ହଇ ବାଲ୍ଟି ବଟିଟା ତ ବାଲ୍ଟି ପୁରା ଭାଙ୍ଗିଦେଲା।
କଣ? ସେ ଭାଙ୍ଗିଥାଉ, କହୁছে ମୁଁ ଆଉ ଦିନେ ବାଲ୍ଟି ଦେବି, ବାଲ୍ଟି ନେଇକି ବାଲ୍ଟିରେ ମୁଁ ଲୁଗାପଟା ନଉଥିଲି କଲି, ବାଲ୍ଟି ନେଇକି ଆଉ ବାଲ୍ଟିରେ ନେଇକି ଦେଖିଲି ବାଲ୍ଟି କଣ ଅଛି, ଆଉ କାଲିକି ଆଉ ଗୋଟେ ବାଲ୍ଟି ଦେବି ରୁହ।
ଆଉ ଏଇଟା କ'ଣ ହବ? ଏଇଟା ମୁଁ ଭାଙ୍ଗି ଦଉଛି ଆଉ ନା କ'ଣ?
ହେଲା, କାଲିକି ଆଉ ଗୋଟେ ବାଲ୍ଟି ନେଇଯିବ। କୋଉ ଜିନିଷ ତୁମେ ରଖୁଛ କହିଲେ ଦେଖିବା ସବୁ ଇଏ।
ସାଲେ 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 ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼, ସାଲେ କି ଫିଲ୍ମ।
ଲୁଗାପଟା ନଉଥିଲି କଲି, ବାଲ୍ଟି ନେଇକି ଆଉ ବାଲ୍ଟିରେ ନେଇକି ଦେଖିଲି ବାଲ୍ଟି କଣ ଅଛି, ଆଉ କାଲିକି ଆଉ ଗୋଟେ ବାଲ୍ଟି ଦେବି ରୁହ।
ଆଉ ଏଇଟା କ'ଣ ହବ? ଏଇଟା ମୁଁ ଭାଙ୍ଗି ଦଉଛି ଆଉ ନା କ'ଣ?
କାଲିକି ଆଉ ଗୋଟେ ବାଲ୍ଟି ନେଇଯିବ।
ସାଲେ ସାଲେ
ହଁ।
କୋଉ ଜିନିଷ ତୁମେ ରଖୁଛ କହିଲେ ଦେଖିବା ସବୁ ଇଏ।
ସାଲେ ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼, ସାଲେ
ହଁ। ଆଁ।
କି ଫିଲ୍ମ।
ସେ ଫିଲ୍ମ ନାଁ ଗୋଟେ ଦେଇଛ ମୁଁ।
ଫିଲ୍ମ ଆଗ।
ହେ ବାପା କହୁଛନ୍ତି ବାଳ।
ଆଜି ପାଇଁ ମୋର ବ୍ଲଗ ଏତିକି, ଦେଖା ହବ ଆଉ ଗୋଟେ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କଣ ଡାଲି।